ଗୋଟେ ମିନିଟ୍ରେ କେମିତି ଆମେ ବଟର ପନିର ମସଲା ରେଡ଼ି କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ରେସିପିଟି ସେୟାର କରିବି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରଥମେ କହିଥିବା କଥାଟି ସମ୍ପୂର୍ଣ୍ଣ ଭୁଲ, କାରଣ ଏହା ରୋଷେଇ କରିବାକୁ ଆମକୁ ବହୁତ ସମୟ ଲାଗିବ, କିନ୍ତୁ ଭିଡ଼ିଓରେ ଦେଖିଲେ ଗୋଟେ ମିନିଟ୍। ତ
ପନିରରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶାଇ ସେଗୁଡ଼ାକୁ କିଛି ସମୟ ଫ୍ରାଏ
ତ ବଳକା ତେଲରେ ତେଜପତ୍ର, ଶୁଖିଲା ଲଙ୍କା, କିଛି ଗୋଟା ଫୁଟଣ, ଜିରା, କଞ୍ଚା ଲଙ୍କା, ଟମାଟୋ, ପିଆଜ ଏଇସବୁ ଆଉ ତା ସାଙ୍ଗରେ ବଟର, କାଜୁ, ବାଦାମ ମିଶାଇ କିଛି ସମୟ କୁକ୍ ହେବା ପାଇଁ। ସେପଟେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି ଆଉ କିଛି ଲୁଣ ମିଶାଇ ସେଥିରେ ପାଣି ପକାଇ ସେଇ ପେଷ୍ଟକୁ ସେଇ କଡ଼େଇରେ ପକାଇଦେବେ ଆଉ ସେଗୁଡ଼ିକୁ ଥଣ୍ଡା କରି ଗ୍ରାଇଣ୍ଡର କରିଦେବେ। ସେ ଭିତରେ ତେଲ ଆଉ କିଛି ବଟର ନେଇଯିବେ। ସେ ଗ୍ରାଇଣ୍ଡର ହେଇଥିବା ଆମର ମସଲାକୁ ପକାଇଦେବେ। ଏପଟେ ଡୁଗୁ ଆଉ ତା ପାପା ଆସିକି ସେମାନେ ସବୁ କ୍ରେଡ଼ିଟ୍ ନେବେ ବୋଲି ଟିକେ ଘାଣ୍ଟି ଦେଲେ। ମସଲାଟି ହେଇସାରିଲା ପରେ ସେଥିରେ ଆମେ ଆଗରୁ ଯେଉଁ ପନିର ଗୁଡ଼ାକୁ ଛାଣିକି ରଖିଥିଲେ, ସେଇ ପନିର ପକାଇଦେବା ଏବଂ ଘାଣ୍ଟି ଆଉ କିଛି ସମୟ କୁକ୍ କରିନେବା। ତାପରେ ତ ହେଇଗଲା ଆଉ ଆମର ବଟର ପନିର ମସଲା ରେଡ଼ି। ଆସନ୍ତୁ, କିଏ କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।